ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଜେଜେମା ସବୁଦିନ ପାଇଁ ଘର ଛାଡ଼ିକି ଚାଲିଯାଆନ୍ତି ଆଉ ଶେଷ ଥର ପାଇଁ ରାମକୁ ବୁଝେଇଲେ ଯେ ମୋତେ କ୍ଷମା କରିଦେ ରାମ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ ତୁ କ୍ଷମା କରିଦେ, ମୋର ବହୁତ ବଡ଼ ଭୁଲ ହେଇଛି, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। କିନ୍ତୁ ରାମ ଗୋଟେ ସାଇଡ଼କୁ ଚାହିଁକି ରହିଥାଏ ଆଉ ଜେଜେମାଙ୍କ ଆଡ଼କୁ ଥରେ ହେଲେ ବି ଚାହେଁନି ଆଉ ତାଙ୍କୁ ଜମାରୁ ବି କ୍ଷମା କରେନି କି ତାଙ୍କ ସହିତ କଥା ହୁଏନି। ସୁଗନ୍ଧା ଆସିକି ଦୁଇଟା ବ୍ୟାଗ୍ ପ୍ୟାକ୍ କରିକି ଆଣେ ଆଉ କହେ, ମା ଚାଲ, ମୁଁ ରେଡ଼ି ହେଇକି ଆସିଲିଣି। ଆଉ ଏପଟେ ଦୁଇ ଜଣ ବ୍ୟାଗ୍ ଧରିକି ଯିବା ପାଇଁ ବସନ୍ତି ଆଉ କହନ୍ତି, ସେ ବାବାରେ, ଆମକୁ ଶେଷ ଥର ପାଇଁ କ୍ଷମା କରିଦେ, ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛୁ। ତୁ ଯଦି ଆମକୁ ରାଗିବୁ ନା, ତାହେଲେ ଆମେ ଘରେ ରହିକି କିଛି ବି ଆମର ଉପକାର କରିପାରିବୁନି। ଏପଟେ ଚିକି ଆସିକି ସେଠି ପହଞ୍ଚିଯାଏ ଆଉ କହେ, ମା, ଆଈ, ତମେ କୁଆଡ଼େ ଯାଉଛ ଆଉ ତମେ କାନ୍ଦୁଛ କାହିଁକି? ତମ ଆଖିରେ ଲୁହ କାହିଁକି? ଆଈ, ମା, ତମେ କୁହ ନା, କୁଆଡ଼େ ଯାଉଛ? ଆଉ ହଠାତ୍ ମୋତେ କିଛି ନ ଜଣିକି ତମେ ଏମିତି ଘର ଛାଡ଼ିକି ଯାଉଛ କୁଆଡ଼େ? କି ସେମାନଙ୍କୁ ବହୁତ ଅଟକାଇବା ପାଇଁ ଚେଷ୍ଟା କରେ, କିନ୍ତୁ ସେମାନେ ଅଟକନ୍ତି ନାହିଁ ଘରେ ଆଉ ସେମାନେ ବ୍ୟାଗ୍ ଧରିକି ବାହାରକୁ ଚାଲିଯାଆନ୍ତି। ଏପଟେ ରାମ ତାଙ୍କ ହାତ ଧରିକି ଧରିନିଏ ଆଉ କହେ, ଚିକି, ତମେ ରୁହ ଏଠି, ସେମାନଙ୍କୁ ଯିବା ପାଇଁ ଦିଅ ଆଉ ସେମାନେ ମୋତେ କହିଛନ୍ତି ତମର ଧ୍ୟାନ ନେବା ପାଇଁ। ସକାଳ ହେଲେ ଚିକି ଯାଇକି ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରେ ଆଉ କହେ ଦେବୀ ମାଙ୍କୁ, ଦେବୀ ମା, ମୋ ଜେଜେମା ଆଉ ମାଆଙ୍କୁ ଘରକୁ ଫେରାଇ ଆଣ। ସେମାନେ କ'ଣ ମୋତେ ଲୁଚଉଛନ୍ତି କ'ଣ ନାହିଁ, ମୁଁ ତ ସେଇଟା ଜାଣିନି, କିନ୍ତୁ ତାଙ୍କ ଆଖିର ଲୁହ ମୋତେ ନିଶ୍ଚୟ ବିକଳ କରିଦେଉଛି ଆଉ ସେମାନେ ଏମିତି କ'ଣ ମୋତେ ଲୁଚଉଛନ୍ତି ଗୋଟେ କଥା, ସେଇଟା ମୁଁ ଭଲ ଭାବରେ ଜାଣିପାରୁଛି। ଯାହା କିଛି ବି ହେଉନା ମମି, ତମେ ତାଙ୍କୁ ରକ୍ଷା କର ଆଉ ସେମାନଙ୍କୁ ଘରକୁ ଫେରାଇ ଆଣ। ଘରୁ ସେମାନେ ଚାଲିଗଲେ। ଏହା ଦେଖିକି ନିଶା ଆଉ ତାର ଶାଶୁମା ମାଧବୀ ଏବେ ପୁରାପୁରି ଖୋଲା ହେଇଗଲେ। ମାନେ ଜେଜେମା ତାଙ୍କୁ ଅଟକାଉଥିଲେ ନା ପ୍ରତ୍ୟେକ କାମରେ, କିନ୍ତୁ ଏବେ ସେମାନଙ୍କୁ ଅଟକାଇବା ପାଇଁ କେହି ବି ଘରେ ନାହାନ୍ତି। ଏବେ ସେମାନେ ମନ ଇଚ୍ଛାରେ କାମ କରିବେ ଘରେ ଆଉ ଚିକିଙ୍କୁ ତ ମାରିବା ପାଇଁ ଜମାରୁ ବି ପଛେଇବେନି। ପୂଜା କରୁଥିବା ସମୟରେ ମାଧବୀ ଆସିକି ତାଙ୍କ କାନିରେ ନିଆଁ ଲଗେଇ ଦିଏ ଆଉ ସେଠୁ ସେ ଚାଲିଯାଏ। ଏପଟେ କେହି ବି ଦେଖିନଥାନ୍ତି ସେ ନିଆଁ ଲଗାଉଛି ବୋଲି। ଆଉ ଏପଟେ ରାମ ଗୋଟେ ସାଇଡ଼ରେ ବସିକି ଫୋନରେ କଥା ହେଉଥାଏ। ଠିକ୍ ସେଇ ସମୟରେ ଗୋଟେ ଝିଅ, ମାନେ ଦେବୀ ମାଙ୍କ ରୂପରେ ଆସିକି ତାଙ୍କୁ ଜଣେଇ ଦିଏ ଯେ ତମ ପାଇଁ ତମେ ଏଠି ରହିବା ଉଚିତ ନୁହେଁ, ତୁମେ ଜଲ୍ଦି ଘର ଭିତରକୁ ଯାଅ, ତମର କର୍ତ୍ତବ୍ୟ ହେଉଛି ତୁମେ ସେଠି ରହିବା ଆଉ ନିଶ୍ଚୟ କିଛି ବିପଦ ମାଡ଼ି ଆସୁଛି। ଏମିତି କହିକି ରାମକୁ ସେଠୁ ପଠେଇ ଦିଏ। ଆଉ ସେ ରାମ ଗଲା ପରେ ଦେଖେ ଚିକି ଶାଢ଼ୀରେ ବହୁତ ନିଆଁ ଲାଗିଯାଇଛି। କୁ ବଞ୍ଚାଇବା ପାଇଁ ଯାଇ ବହୁତ କିଛି ଚେଷ୍ଟା କଲା ରାମ, କିନ୍ତୁ ପାରିଲା ନାହିଁ। ଏପଟେ ପାଣି ଖୋଜିଲା ବେଳକୁ ପାଣି ସରିଯାଇଥିଲା। ଏପଟେ ନିଶା କହୁଛି, ତୁ ଯେତେ ଚେଷ୍ଟା କର ରାମ, ତ ଚିକି ଆଜି ବଞ୍ଚି ପାରିବନି। କିଛି ଉପାୟ ନ ପାଇକି ରାମ ଚିକିଙ୍କ ପାଖକୁ ଚାଲିଯାଏ ଆଉ ତାକୁ କୁଣ୍ଡେଇକି ଧରେ, ଯାହାଫଳରେ କି ନିଆଁ ଲିଭିଯିବ ବୋଲି। ଯଦି କହେ ଚିକି ବଞ୍ଚିବନି, ତାହେଲେ ମୁଁ ବି ବଞ୍ଚିବିନି। ଆଉ ଏପଟେ ଦେବୀ ମାଙ୍କ କୃପାରୁ କବାଟ ଖୋଲିକି ବହୁତ ଗୁଡ଼ିଏ ପାଣି ଭିତରକୁ ଚାଲି ଆସେ, ଯାହାଫଳରେ କି ସେ ନିଆଁଟି ଲିଭିଯାଏ। ଦେବୀ ମାଙ୍କୁ ବହୁତ ବହୁତ ଧନ୍ୟବାଦ କହେ ରାମ। ଏପଟେ ନିଶା ଆଉ ସେ ଶାଶୁମା ମାନେ ମାଧବୀ ପାଣିରେ ବହୁତ ଭିଜି ଯାଆନ୍ତି ଆଉ ସେମାନଙ୍କୁ ଥଣ୍ଡା ଧରିଯାଏ। ରାମ କହେ, ସେ ଝିଅଟିକୁ ମୁଁ ପ୍ରଥମେ ଦେଖିକି ଆସୁଛି, ରୁହ। ଆଉ ସେ ଝିଅଟିକୁ ପାଖକୁ ଗଲା ବେଳକୁ ସେ ଝିଅଟି ସେଠି ନଥିଲା, ସେ କୁଆଡ଼େ ଉଭେଇ ଯାଇଥିଲା। ଏପଟେ ରାମ ଭାବିଲା, ଏଇଠି ଝିଅଟି ତ ଥିଲା, କୁଆଡ଼େ ହଠାତ୍ ଚାଲିଗଲା? ପୁଣି ଘରକୁ ଫେରି ଆସିକି ସେ ଚିକି ଆଉ ପଚାରେ, ତମେ କ'ଣ ଏମିତି ପୂଜା କରୁଛ? ତମେ ଜାଣିପାରୁନ ତମ ଶାଢ଼ୀରେ ନିଆଁ ଲାଗିଥିଲା, ହେଲେ ନିଆଁ ଲାଗିଲା କେମିତି? ଏଇ ପ୍ରଶ୍ନଟି ନିଶାକୁ ପଚାରିଲା ବେଳକୁ ନିଶା କିଛି ବି ଉତ୍ତର ଦିଏ ନାହିଁ ଆଉ କହେ, ଭାଇ, ଆମେ କେମିତି ଜାଣିବୁ ନିଆଁ କେମିତି ଲାଗିଲା? ଆମେ ତ ଏବେ ଆସିଲୁ। ମାଧବୀ କହେ, ଆଲୋ ବହୁରାଣୀ, ଏ କ'ଣ ଲୋ? ଆମେ ନିଆଁ ଲଗାଇବା ପାଇଁ ଯାଉଥିଲୁ, କିନ୍ତୁ ହଠାତ୍ କବାଟ ଖୋଲିକି ପାଣି କେଉଁଠୁ ଚାଲି ଆସିଲା? ଏ ତ ଦେବୀ ମାଙ୍କ କୃପା। ଆଉ ତୋ ସହିତ ମୁଁ ଏମିତି କାମ କରିବିନି ଲୋ, ମୋର ବହୁତ ବଡ଼ ଭୁଲ ହେଇଛି। ଏମିତି କହିକି ଦେବୀ ମାଙ୍କ ପାଖକୁ ଦୌଡ଼ିଯାଏ ଆଉ କହେ, ମୋର ବହୁତ ବଡ଼ ଭୁଲ ହେଇଛି ଦେବୀ ମା, ମୋତେ କ୍ଷମା କରିଦିଅ। କାରଣ ମାଧବୀ ଯେଉଁ ପ୍ରକାର ନିଆଁ ଲଗାଇଥିଲା ନା, ଦେବୀ ମାଙ୍କ କୃପାରୁ ପାଣିରେ ଆସିକି ସବୁ ଲିଭିଗଲା। ଆଉ ମାଧବୀ କହେ, ମୁଁ ଆଉ ଏମିତି ଭୁଲ କେବେ ବି।